ଫ୍ରେଣ୍ଡ, ସାଧାରଣ ଲୋକର ଅଧିକାର ଯେଉଁଟାକି ଆଧାର କାର୍ଡ଼, ତ ସେଇ ଆଧାର କାର୍ଡ଼କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ଫଇସଲା। ତ ଯେମିତି ଆପଣ ସମସ୍ତେ ଜାଣିଥିବେ କି ପୂର୍ବରୁ ଫଇସଲା ହେଇଥିଲା କି ସବୁ କ୍ଷେତ୍ରରେ ଆପଣଙ୍କ ଆଧାର କାର୍ଡ଼ ଦେବା ନିହାତି ଜରୁରୀ ହେଇଯାଇଛି। କିନ୍ତୁ ଏବେ ଆପଣଙ୍କ ସେଫ୍ଟି ପାଇଁ ତ ଏବେ ସବୁ ଆପଣ ଜାଣିଥିବେ କି ଯଦି କେହି ଆପଣଙ୍କ ଆଧାର କାର୍ଡ଼କୁ ନେଇକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଭେରିଫାଏ କରିଦେଉଛନ୍ତି, ତାହେଲେ ସେ ଫୁଲି ଆପଣଙ୍କ ଆକାଉଣ୍ଟକୁ ଚଲେଇ ପାରିବେ ବା ତାଙ୍କ ମନ ଇଚ୍ଛା ସେ ଯାହା ଚାହିଁବେ ସେୟା କରିପାରିବେ। ତ ସେତିକି ସେ ସୁରକ୍ଷା ଦୃଷ୍ଟିରୁ ନଜର ରଖି ତ ସୁପ୍ରିମକୋର୍ଟ ବର୍ତ୍ତମାନ ଏ ଫଇସଲା ଦେଇଛନ୍ତି କି ଆପଣ ଚାହିଁଲେ ଆପଣ ଯେଉଁ କୌଣସି ଜାଗାରେ ବି ଆପଣ ଆଧାର କାର୍ଡ଼ ଲିଙ୍କ କରିଛନ୍ତି, ଯେମିତି ହେଉ ବ୍ୟାଙ୍କ ହେଉ କିମ୍ବା କେଉଁଠି ପ୍ରାଇଭେଟ୍ କମ୍ପାନୀ ହେଉ, ମୋବାଇଲ କମ୍ପାନୀ ହେଉ, ଇନ୍ସୁରାନ୍ସ କମ୍ପାନୀ ହେଉ, ତ ଯେଉଁଠି ବି ଆପଣ ସବୁ ଆପଣଙ୍କ ଆଧାର ଲିଙ୍କ କରିଛନ୍ତି, ତ ଆପଣ ଚାହିଁଲେ ବି ତାକୁ ଡିଲିଙ୍କ କରିପାରିବେ। ତ ଡିଲିଙ୍କ କରିବା ପୂର୍ବରୁ ଆପଣଙ୍କୁ କ'ଣ କ'ଣ କରିବା ପାଇଁ ପଡ଼ିବ ଆଉ ଆପଣଙ୍କ ପାଖରେ କେଉଁ କେଉଁ ଜିନିଷ ଥିବା ନିହାତି ଦରକାର, ତ ସେ ବିଷୟରେ ମୁଁ ପୁରା ଡିଟେଲ୍ସ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେ ବେଲ୍ ଆଇକନ୍କୁ ଅନ୍ କରିଦେବେ, ଯାହାଫଳରେ ମୁଁ ଯେକୌଣସି ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଏବେ ଚାଲନ୍ତୁ ଡେରି ନକରି। ତ ଫ୍ରେଣ୍ଡସ୍, ଇଣ୍ଡିଆରେ ରହୁଥିବା ପ୍ରତ୍ୟେକ ଲୋକର ତ ଅଧିକାର ଯେଉଁଟାକି ଆଧାର କାର୍ଡ଼, ତ ସେ ଆଧାର କାର୍ଡ଼କୁ ନେଇକି ସୁପ୍ରିମକୋର୍ଟଙ୍କ ବଡ଼ ଫଇସଲା। ଯେମିତିକି ଆପଣ ଯେକୌଣସି ବି ଜାଗାରେ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ କରିଛନ୍ତି, ତାହେଲେ ତାକୁ ଚାହିଁଲେ ବି ଆପଣ ଡିଲିଙ୍କ କରିପାରିବେ। ତ ଯେକୌଣସି ବ୍ୟାଙ୍କ ହେଉ, ଟେଲିକମ୍ ସେକ୍ଟର ହେଉ କିମ୍ବା ପ୍ରାଇଭେଟ୍ କମ୍ପାନୀ ହେଉ, ମ୍ୟୁଚୁଆଲ୍ ଫଣ୍ଡସ୍ ହେଉ, ତ ଯେକୌଣସି ଜାଗାରେ ବି ଆପଣ ଯଦି ଆଧାର କାର୍ଡ଼ ଲିଙ୍କ କରିଛନ୍ତି, ତାହେଲେ ଆପଣ ଚାହିଁଲେ ବି ସେଠି ଆଧାର କାର୍ଡ଼ ଡିଲିଙ୍କ କରିପାରିବେ। ତ ଡିଲିଙ୍କ କରିବା ପାଇଁ ହେଲେ ଆପଣଙ୍କ ପାଖରେ ଫାଷ୍ଟ କ'ଣ ଥିବା ଦରକାର? ତ ଡିଲିଙ୍କ କରିବା ପାଇଁ ହେଲେ ଆପଣଙ୍କ ପାଖରେ ଯେକୌଣସି ବି ଗଭର୍ଣ୍ଣମେଣ୍ଟ ପ୍ରୁଫ୍, ଯେମିତିକି ପ୍ୟାନ୍ କାର୍ଡ଼ କିମ୍ବା driving licence, voter I card, passport, ଏବେ ସବୁ ଜିନିଷ ଥିବା ନିହାତି ଦରକାର, ଯେଉଁଠିକି ଆପଣ ଡିଲିଙ୍କ କରିବେ। ତ ଏସବୁ ପ୍ରମାଣପତ୍ର ଗୋଟେ ଯେକୌଣସି ଗୋଟେ ଦେଇକିରି ତ ଆପଣ ତାକୁ ଡିଲିଙ୍କ କରିପାରିବେ। ତ ଏ ଡିଲିଙ୍କ କରିବା ପାଇଁ ସବୁଠୁ ବଡ଼ ସୂଚନା ବର୍ତ୍ତମାନ ଆସିଛି କି ଅନଲାଇନ୍ ଆପଣ ଡିଲିଙ୍କ କରିବା ପାଇଁ କୌଣସି ବି ଜାଗାରେ କିଛି ସୁବିଧା ନାହିଁ। ଯେମିତିକି ଆମେ ଆଧାର କାର୍ଡ଼ ଅନଲାଇନ୍ ଲିଙ୍କ କରୁଥିଲେ, ତ ଏବେ ସେମିତି ଅନଲାଇନ୍ ଡିଲିଙ୍କ କରିବା ପାଇଁ କିଛି ବି ସୁବିଧା ଆସିନି। ତ ଯଦି ଆପଣ ଡିଲିଙ୍କ କରିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼କୁ ଡିଲିଙ୍କ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କ ନିକଟସ୍ଥ ବ୍ରାଞ୍ଚକୁ ଯିବା ପାଇଁ ପଡ଼ିବ। ତ ସେଠି ଆପଣ ଯାଇକିରି ତ ଆପଣଙ୍କ ଆଧାର କାର୍ଡ଼କୁ ଡିଲିଙ୍କ କରିବା ପାଇଁ ଗୋଟେ ଆବେଦନ ପତ୍ର, ଯେଉଁଟାକି ଫର୍ମ କହନ୍ତି, ତ ସେ ଡିଲିଙ୍କର ଫର୍ମ ଗୋଟେ ଦେବା ପାଇଁ ପଡ଼ିବ। ତ ସେ ଫର୍ମ ଦେଲା ପରେ ତ 72 ଘଣ୍ଟା ଭିତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଡିଲିଙ୍କ ହେଇଯିବ। ତ ଯଦି ସେମିତି ଆପଣ ପେଟିଏମ୍ରେ ଲିଙ୍କ କରିଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ପେଟିଏମ୍ର କଷ୍ଟମର କେୟାରକୁ ଫୋନ୍ କରିବା ପାଇଁ ପଡ଼ିବ, ଯାହାଫଳରେ କି ସେଠୁ ଆପଣଙ୍କୁ ଗୋଟେ ମେଲ୍ ଆସିବ। ତ ସେ ମେଲ୍ ସାଥିରେ ଆପଣଙ୍କ ଆଧାର କାର୍ଡ଼ର ସଫ୍ଟ କପିକୁ ଆଟାଚ୍ କରିବା ପାଇଁ ପଡ଼ିବ। ତ ଆଟାଚ୍ କରିବାର ଠିକ୍ 48 ଘଣ୍ଟା ପରେ ଆପଣଙ୍କ ପେଟିଏମ୍ ସହିତ ଆପଣଙ୍କ ଆଧାର କାର୍ଡ଼ ଡିଲିଙ୍କ ହେଇଯିବ। ତ ଯଦି ବି ସେମିତି ଆପଣ ଆପଣଙ୍କ ମୋବାଇଲ ନମ୍ବର ସହିତ ଆଧାର କାର୍ଡ଼ ଲିଙ୍କ କରିଛନ୍ତି, ତାହେଲେ ଆପଣ ଚାହିଁଲେ ବି ଆଧାର କାର୍ଡ଼କୁ ଡିଲିଙ୍କ କରିପାରିବେ। ତ ଫ୍ରେଣ୍ଡସ୍, ଏ ସବୁ ଡିଲିଙ୍କ ଆପଣ ଅନଲାଇନ୍ କରିପାରିବେ ନାହିଁ, ଅଫଲାଇନ୍ କରିବା ପାଇଁ ପଡ଼ିବ। ମାନେ ଆପଣଙ୍କ ମୋବାଇଲ ସହିତ ଆଧାର କାର୍ଡ଼କୁ ଡିଲିଙ୍କ କରିବା ପାଇଁ ହେଲେ ତ ଯେକୌଣସି ବି ଆପଣ ଅପରେଟର ତ ସିମ୍ ବ୍ୟବହାର କରନ୍ତୁ, ଯେମିତିକି ଏୟାରଟେଲ୍ ହେଉ, BSNL ହେଉ, ଆଇଡ଼ିଆ ହେଉ, ଜିଓ ହେଉ, ତ ତାଙ୍କ ଅଫିସକୁ ଫାଷ୍ଟ ଯିବା ପାଇଁ ପଡ଼ିବ। ତ ତାଙ୍କ ଅଫିସକୁ ଗଲା ପରେ ତ ଆପଣଙ୍କ ସେ ଆଧାର କାର୍ଡ଼ ବଦଳରେ ଆଉ ଯେକୌଣସି, ଯେମିତିକି ଡ୍ରାଇଭିଂ ଲାଇସେନ୍ସ ହେଉ, ପ୍ୟାନ୍ କାର୍ଡ଼ ହେଉ, ଭୋଟର I card ହେଉ, ତ ଏମିତି ଗୋଟେ କପି ଆଉ ଫଟୋ ସହିତ ଆପଣଙ୍କୁ ସେଠି ଦେବା ପାଇଁ ପଡ଼ିବ। ଦେଇକିରି ଆପ୍ଲିକେସନ୍ ଗୋଟେ ଦେବେ କି ଆଧାର କାର୍ଡ଼ ଡିଲିଙ୍କ କରିବା ପାଇଁ। ତ ସେଇଟା କରିବାର ଠିକ୍ 48 ଘଣ୍ଟା ପରେ ଆପଣଙ୍କ ମୋବାଇଲ ନମ୍ବରରୁ ଆଧାର କାର୍ଡ଼ ଡିଲିଙ୍କ ହେଇଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଜାଣିଲେ କି ଡିଲିଙ୍କ କରିବା କେମିତି। ତ କୌଣସି ବି ଅନଲାଇନ୍ ସୁବିଧା ଆସିନି। ଯଦି ବି ଅନଲାଇନ୍ ଡିଲିଙ୍କ କରିବା ପାଇଁ ଆସେ, ତାହେଲେ ସର୍ବପ୍ରଥମେ ମୁଁ ଆପଣଙ୍କୁ ଜଣାଇବି। ତ ଯଦି ଆପଣ ଅନଲାଇନ୍ ଡିଲିଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖିଥାନ୍ତୁ। ମୁଁ ଯେତେବେଳେ ବି ଅନଲାଇନ୍ ଡିଲିଙ୍କ ବିଷୟରେ କିଛି ବି ନ୍ୟୁଜ୍ ଆସିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣାଇବି। ତ ଫ୍ରେଣ୍ଡସ୍, ବାସ୍ ରଖୁଛି ଆଜି ପାଇଁ ଏତିକି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ।